ଏଇଠି ବସ, ଏଇଠି।
ଏଇଖିଣା ପୂଜା ଚାଲିବ ପୁଣି, ତୁ ଆଉ ସେଠି ଭାଗ ନେବୁ।
ପୂଜା ସରିବ ଏବେ, ପୂଜା ସରିବ।
କହିଲା ନଡ଼ିଆଟା ଫାଟି ଯାଇଛି, ଖାଇଦେନି ଆଉ। ଗୋଟେ ନଡ଼ିଆ ଫାଟି ଯାଇଛି।
ଗୋଟେ ନଡ଼ିଆ।
ଏଇ ହାତରେ ଭଲ ଘଣ୍ଟିଟା ବଜଉଛୁ। ଏଇ ହାତରେ ଘଣ୍ଟି ବଜା। ହଁ, ପୁରା ଘଣ୍ଟି ସେଇଟା ଘଣ୍ଟା ଘଣ୍ଟା ବଜଉଛୁ। ଭଲ ଅଛି।
ଫ୍ୟାନଟା
ବନ୍ଦ କରିଦେ।
ଫ୍ରେଣ୍ଡସ୍, ହେଉଛି ଆଜି ତ ସାଇ ଫାଷ୍ଟ ସ୍କୁଲ ଯାଇଥିଲା। ଆଉ ସ୍କୁଲ ସକାଳୁ ଉଠୁନଥିଲା ଯିବା ପାଇଁ, ବହୁତ ମାନେ କଷ୍ଟରେ ଯାଇଥିଲା, ଫିର୍ ବି ପଳେଇଲା। ଯାଇକି ଆଜି ଆସିଲା। ମାନେ ଆଫ୍ଟର ପୂଜା ହଲିଡ଼େ ବହୁତ ଦିନ ପରେ, ୱାନ୍ ମନ୍ଥ ପାଖାପାଖି ତାର ଛୁଟି ହେଇଗଲା, ତାପରେ ଗଲା ଆଜି। ତାପରେ ଆମ ଘରେ ତ ଲକ୍ଷ୍ମୀ ପୂଜା ହେଉଥିଲା, ମୁଁ କହୁଥିଲି। ଆଉ ସବୁ ଆସିଛନ୍ତି, ନାନୀ ଆସିଛନ୍ତି, ଆମ ଭଉଣୀ ଆସିଛି। ଚାଲନ୍ତୁ ତା ସହିତ ଟିକେ କଥା ହେବା, ସେ କ'ଣ କହୁଛି। ଗୀତୁ ନାନୀ, ଟିକେ ହାଇ କହିଦେ। ସେମାନେ ଟିକେ ଲାଜ କରୁଛି ତ କଥା ହେବା ପାଇଁ। ଆଉ ବହୁତ ଦିନ ପରେ ଆସିଛି ଆମ ଘରକୁ। ଆଉ କେମିତି କ'ଣ ଫିଲ୍ ହେଉଛି କହ। ମାମୁଁ ଘରକୁ ଆସିକି କ'ଣ ଲାଗୁଛି, କ'ଣ କରୁଛି, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ସେୟାର କର।
4-5 ମାସ ପରେ ଆସିଛି।
ଦେହ ଭଲ ହେଉନି, ଆସିଲା ପାଖରୁ ତାକୁ ପୁରା ଏସିଡ଼୍ ହେଇଯାଉଛି, ତା ଦେହ ଭଲ ହେଉନି। ଆଉ କାଲି ତା ଦେହ ପୁରା ଖରାପ ହେଇଥିଲା। ଆଉ ନାନୀ ବି ଆସିଛନ୍ତି, ଆଉ ସେ ଆସିଛି, ଆଉ ତାକୁ ସେ କହିବ କେମିତି କ'ଣ ହେଲା ସବୁ ତାର ଏଠି, କେମିତି ଭଲ ଲାଗୁଛି କି ନାହିଁ ମାମୁଁ ଘର କହ। ସେ ଟିକେ ମାନେ ଲାଜ କରୁଛି କହିବା ପାଇଁ। କହୁନୁ, ଭଲ ଲାଗୁଛି ନା ଆସିକି?
ଭଲ ଲାଗୁଛି।
ମାମୁଁ ଘରେ ଭଲ ଲାଗୁଛି ତ? ଆଉ
ଭଲ ଲାଗୁଛି, ମଜା ହେଲା ଲକ୍ଷ୍ମୀ ପୂଜାରେ।
ଜୋର କହ।
ଲକ୍ଷ୍ମୀ ପୂଜାରେ ଭଲ ମଜା ହେଲା।
ଆଉ ଖାଇଲୁ, ଏସିଡ୍ ହେଇଗଲା। କେତେ ଖାଇଲୁ କି ଏସିଡ୍ ହେଇଗଲା?
ଗ୍ୟାସ୍।
ତା ପୁଅ ବି ଆସିଥିଲା, ସେ ପଳେଇଛି କିନ୍ତୁ। ଆଉ ଆପଣମାନେ ଦେଖିଲେ, ଆଉ କ'ଣ କହିବୁ କହ।
ହଁ, ତାଙ୍କ ଜୀବନରେ
ମୁଁ ସବୁ କଥା ଆକୁ ପଚାରେ, ସେ ଯାହା କହିବ ମୋର ସେୟା।
ବାପା ତାଙ୍କ ଝିଅ ଛଡା ବହୁତ ମାନେ ଭଲ ପାଆନ୍ତି।
ଆଉ କେହି ମୋର ନାହାନ୍ତି, କେବଳ ଝିଅ।
ବାସ୍, ବାପା ତାଙ୍କ ଝିଅ।
ବୋଉ ଫୋଉକୁ ମୁଁ ଭଲ ପାଏନି।
ମିଛ କହିଲେ, ସମସ୍ତଙ୍କୁ ଭଲ ପାଆନ୍ତି।
ତମ ବୋଉ ମାନେ ଭଲ ପାଆନ୍ତି। ବାପା ସମସ୍ତେ ତାଙ୍କ ଆଖି ଆଗରେ ରହିବେ, ସେ କାହାକୁ ଛାଡିକି ଯାଆନ୍ତି ମାନେ
ବହୁତ ପ୍ରେମୀ, ବହୁତ ଷ୍ଟ୍ରଗଲ କରି ସେ ନିଜେ ଆପେ ଆପେ ଛୋଟବେଳୁ ବି ବହୁତ ଇଏ କରିକି କହିଛନ୍ତି। ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କ ପରାମର୍ଶ ନିଅନ୍ତି। ବାପାଙ୍କ ପରାମର୍ଶ ସମସ୍ତେ ନିଅନ୍ତି, ସମସ୍ତେ ମାନନ୍ତି। ହଁ।
ଆଉ ବାପା ହଉଛି ମାନେ ସିଏ ସମସ୍ତଙ୍କୁ ଭଲ ପାଆନ୍ତି। ଆମେ କୁଆଡ଼େ ବି ଗଲେ 10 ଥର ଫୋନ କରିବେ, ଆସିଲ ଆସିଲ, କେତେବେଳେ ପହଞ୍ଚ। ଆମେ ମାର୍କେଟ ଯାଇଥିବା ବି ଯଦି ଆମକୁ 10 ଥର ଫୋନ, କେତେବେଳେ ଆସିବ, କେତେବେଳେ ଆସିବ।
ସମସ୍ତଙ୍କୁ
ଆଉ ଆମେ ପୁରା ଏଇ ରାଗିଯିବ, କାହିଁକି ଏତେ ଥର ଫୋନ କରୁଛ? ନା ତମେ ବୁଝିପାରିବନି କୋଉ ବାପା ମୋର କର୍ତ୍ତବ୍ୟ ବହୁତ, ତୁମେ ଦାୟିତ୍ୱ ବହୁତ। ସେ ସବୁବେଳେ ଆଉ ନାନୀକି ତ ଦିନରେ 10 ଥର ଫୋନ କରି ସବୁ କଥା କହିବେ। ଆଉ ହଉଛି ନାନୀ ତାଙ୍କ ଦେହ ଖରାପ ହେଇଥିଲା, ନାନୀ ଆସିପାରିଲେନି ଘର ଛାଡ଼ିକି। ବାପା ବହୁତ ଖୋଜିଛନ୍ତି। ଆଉ ଟିକେ ଆସି ତାଙ୍କୁ ଡାକନ୍ତି ବା ବୋଲି। ବାପା, ତମେ କିଛି ଡାକ ବା ପରା?
ବା ଡାକେ ମୁଁ ତାକୁ।
ବା ଡାକନ୍ତି ତାକୁ, ନାନୀଙ୍କୁ। ସେ ବହୁତ ଭଲ ପାଆନ୍ତି ବା।
ସେ ବା ନାଁଟା କଣ୍ଟିନ୍ୟୁ କରି ସମସ୍ତେ ଡାକନ୍ତି।
ସମସ୍ତେ ଡାକୁଛନ୍ତି ବା। ବାପା, ଗୀତ ନାନୀ ମନ ଦୁଃଖ କରିକି ବସିଛି ସେଠି, ଗୀତ ନାନୀ।
ତା ମୁଣ୍ଡ ବିନ୍ଧୁଛି ନା, ସେଇ ଯୋଗୁଁ ବସିଛି।
ଆମର ଇଷ୍ଟ ଦେବ ହେଉଛନ୍ତି ରଘୁନାଥ, ଆମେ ତାଙ୍କୁ ଶରଣାପନ୍ନ, ସବୁବେଳେ ତାଙ୍କୁ ହିଁ ଡାକୁ। ମୁଁ ସବୁବେଳେ ଡାକେ ମୋ ବାପାଙ୍କୁ, ଆୟୁଷ ଆହୁରି 10 ବର୍ଷ, ଆହୁରି 10 ବର୍ଷ ଭଲରେ ବଞ୍ଚିକି ରୁହନ୍ତୁ।
ବାପା ହଉଛି ବହୁତ ମାନେ ତାଙ୍କ ମନୋବଳ ବହୁତ ଦୃଢ଼। ସିଏ ମାନେ ଯେତେ ବଡ଼ ବିପଦ ଆସିଲେ ବି ସେ କହିବେ ହଉ ଦେଖିବା କ'ଣ ଅଛି, କେବେ ବି ହାର ମାନନ୍ତିନି, ବହୁତ ଷ୍ଟ୍ରଙ୍ଗ। ଆଉ ତାଙ୍କ ପାଇଁ ବି ଆମେ ହଉଛି ବି ବହୁତ ବଳ ପାଉ। କିଛି ସୁବିଧା ଅସୁବିଧା ହେଲେ ଆମେ ବାପାଙ୍କୁ ଆଗେ ଆସିକି ପଚାରୁ, ବାପା କ'ଣ କରିବା? ବାପା ଆମକୁ ଟିକେ ବି କିଛି ଆଶ୍ୱାସନା ଦେଲେ ଆମେ ବହୁତ ଖୁସି ହଉ। ଆଉ ବାପାଙ୍କର ଆଶ୍ୱାସନା ଆମକୁ ବହୁତ ବଳ ଦିଏ, ଯେତେ ବଡ଼ ବିପଦରେ ପଡ଼ୁ। କିନ୍ତୁ ଆମେ ହଉଛି ଯେ ଭାବି ମାନେ ଆମକୁ ଲାଗେ ଯେ ହଁ ଛୋଟ ଗୋଟେ ଛୋଟ କିଛି ହେଇକି ଚାଲିଯିବ, ବାପା ଅଛନ୍ତି, ବାପା ବୁଝିବେ। ଆମେ ସେଥିପାଇଁ କିଛି ଭାବୁନି ଯେ ବାପା ସେଇଟା କିଛି କରିବେ, ମାନେ ବାପା ଅଛନ୍ତି, ଆମେ ହଇରାଣ ହେଇଯିବା କି କ'ଣ, ସେ କେବେ ବି ଆମକୁ ବର୍ଡ଼ନ ଦେଇତେ ଚାହାନ୍ତିନି କିଛି। ବହୁତ ସବୁ ଜିନିଷରେ ଇଏ କରନ୍ତି, ବହୁତ ମାନେ ଭଲ ଲାଗେ।
କାନ୍ଦୁଛୁ କାଇଁ?
ଆମେ ସେଇ ରଘୁନାଥଙ୍କ ଶରଣ ଆଶ୍ରିତ, ତାଙ୍କରି ନାମ ଉଚ୍ଚାରଣ କରି ମୁଁ ଏବେ ବକ୍ତବ୍ୟ ରକ୍ଷା କରିବାକୁ ଚାହୁଁଛି। କିନ୍ନୁ ନାମ ସହସ୍ରାଣୀ ଜଗତେ ଚ ପୁନଃ ପୁନଃ ଯାନି ନାମାନି ଦିବ୍ୟାନି ତାନି ଚାତ୍ୱଖ କେଶବ। ମତ୍ସ୍ୟ କୂର୍ମ ବରାହଂ ଚ ବାମନଂ ଚ ଜନାର୍ଦ୍ଦନಂ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ମାଧବଂ ମଧୁସୂଦନಂ ପଦ୍ମନାଭ ସହସ୍ରାକ୍ଷଂ ବନମାଳୀ ହଳାୟୁଧଂ ଗୋବର୍ଦ୍ଧନಂ ହୃଷିକେଶ ବୈକୁଣ୍ଠ ପୁରୁଷୋତ୍ତମ ବିଶ୍ୱରୂପ ବାସୁଦେବଂ ରାମଂ ନାରାୟଣಂ ହରି ଦାମୋଦର ଶ୍ରୀଧରଂ ଚ ବେଦାଙ୍ଗଂ ଗରୁଡ଼ଧ୍ୱଜ ଅନନ୍ତଂ କୃଷ୍ଣଗୋପାଳଂ ଜପତୁ ନାସ୍ତି ପାତକಂ। ଗଦାଙ୍କୁଟି ପ୍ରଦାନସ୍ୟ ଅଶ୍ୱମେଧ ଶତସ୍ୟ ଚ କନ୍ୟାଦାନ ସହସ୍ରାଣାଂ ଫଳଂ ପ୍ରାପ୍ନୋତି ମାନବ। ଅମାୟାଂ ବା ପୂର୍ଣ୍ଣମାସ୍ୟାଂ ଏକାଦଶ୍ୟାଂ ତଥୈବ ଚ ସନ୍ଧ୍ୟାକାଳେ ପଠେ ନିତ୍ୟଂ ପ୍ରାତଃକାଳେ ତଥୈବ ଚ ତଥୈବ ଚ।
ଦେଖନ୍ତୁ ଫ୍ରେଣ୍ଡ, ସେ ହେଉଛି ସାନ ଆଣ୍ଟି, ମାନେ ନାନୀଙ୍କର ସାନ ଭାଉଜ। ଆଉ ବାନ୍ତି କରିବ। ନାନୀ ହଉଛି ସାନ ନଣନ୍ଦ ମାନେ ବେଶୀ ଟର୍ଚର କରନ୍ତି ନା? ନଣନ୍ଦ ମାନେ, ସାନ ଭାଉଜ ମାନେ ଟର୍ଚର କରନ୍ତି ନା? ତମ ଭାଉଜ ଟର୍ଚର କରୁଛନ୍ତି?
ନା ନା ବାବା, ମୋ ଭାଉଜ, ମୋ ତିନି ଭାଉଜ, ମୋ ତିନିଟା ପରି।
ନାନୀ ତାଙ୍କ ଭାଉଜ ମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ
ଆମେ ବି ଆମ ନାନୀକି ବହୁତ ଭଲ ପାଉ।
ଖାଇତେ ତ ଦଉନ, ନାନୀ କାନ୍ଦୁଥିଲେ। ନାନୀ ଖାଇତେ ଦେଇନାହାନ୍ତି ତମକୁ?
ନା ନା, ଖାଇତେ ଦେବେନି ମନ ଭାଉଜ। କେତେ ଆଦର, କେତେ ଇଏ, ମୋ ଭାଉଜ ମାନେ ସେତେ ବହୁତ ବଢ଼ିଆ। ତିନି ଭାଉଜ ମୋର ତିନିଟି ପରି।
ବାବା, ନାନୀ ତାଙ୍କ ଭାଉଜ ମାନଙ୍କୁ କେତେ ପ୍ରଶଂସା କରୁଛନ୍ତି।
ଭାଇ କ'ଣ, ଭାଉଜ କ'ଣ, ପୁତୁରା ଝିଆରୀ କ'ଣ, ସମସ୍ତେ ବହୁତ ଭଲ ପାଆନ୍ତି।
ସେ କେତେ ପ୍ରଶଂସା।
ଆମର ବି ଆମ ନଣନ୍ଦ ପରିଆ ନଣନ୍ଦ ନାହିଁ ଲୋ ବାବା।
ଆଉ ଦି ଜଣ ବି ବସିଛନ୍ତି, ଆଉ ତାଙ୍କର ମାନେ ପ୍ରଶଂସା ହେଲାନି ତ ସହିପାରିଲେନି, କହିଲେ ଆମର ଟିକେ ଭିଡିଓ ହବ।
ନା ନା, ଆମର
ଏଇଠିକି ଆସ, ଏଇଠିକି ଆସ।
ଆମ ନାତି ଟୋକା ତ ଏଠି ସେ ଥଣ୍ଡା ପିଉଛି ନା କି କରେ ସବୁ ଦେଖିବେ।
ମମି, ନାନୀ ପଳେଇବେ, ପଳାନ୍ତୁ।
ରେକର୍ଡିଂ ହଉଛି ନା?
ନୂଆ ମା, ତମ ନଣନ୍ଦ ପଳେଇବେ।
ବାବା ବାବା, ଆମର ଗୋଟିଏ ଭିତରେ ଗୋଟିଏ ନଣନ୍ଦର ମା, ଆଉ ଜଣେ ବସିଛନ୍ତି, ଖାଲି ରାଗ। କିନ୍ତୁ ୟାଙ୍କର ରାଗ ସୁଧୁ ନାହିଁ ବାବା। ଯିଏ ସମସ୍ତଙ୍କ ପାଖରେ ସିଏ ନିଜର, ପୁଅ ପାଖରେ, ବୋଉ ପାଖରେ।
କାହାରି ପାଖରେ କହିବେନି, ଏ ଭାଉଜ ପାଖରେ ଭାଉଜ, ସେ ଭାଉଜ ପାଖରେ ବି।
ନାନୀ କହୁଛନ୍ତି କି ନା, ସାନ ଭାଉଜ ବେଶୀ ଭଲ ପାଏ ତାଙ୍କୁ।
ନା ନା।
ଆଉ ବଡ ଭାଉଜ ହଉଛି ତପୋଇ ଭଳିଆ, ତାଙ୍କୁ ଖାଇତେ ଦିଏନି, ନାନୀ କହୁଛନ୍ତି। ହଁ ନା ନାନୀ?
ନା ନା, ମୁଁ କୋଉ ମିଛ କହୁଛି? ମତେ ସମସ୍ତେ ଭଲ ପାଆନ୍ତି।
ନା, ହଉଛି ମମି, ବଡ ଭାଉଜ ଖାଇତେ ଦିଏନି।
ଦିଟା ଦେଇଛ।
କାହିଁକି ମୋ ନଣନ୍ଦ କହିଲେ, ମୋ ନଣନ୍ଦ କହନ୍ତୁ ଦେଖିଆ।
କିଏ ଆଳୁ ଦେଇଛି ଦିଟା ଆଳୁ?
ନାନୀ କହିଲେ ତ।
ତାଙ୍କ ବଡ ଭାଉଜ ଖାଇତେ ପିଇତେ ଦିଏ କି ଭଲ ପାଏ କି ନ ପାଏ।
ନାନୀ, ବଡ ଭାଉଜ ଖାଇତେ ପିଇତେ ଦିଏ ନା?
ହଁ, ସମସ୍ତେ ଦିଅନ୍ତି।
ନାନୀଙ୍କର କିଛି ଡିମାଣ୍ଡ ନଥାଏ ଯେ ଏଟା ଦିଅ, ସେଟା ଦିଅ।
ଦେଖେଇବା ଲାଗି ଦେଖାଇବା ଲାଗି ତ କହୁନି,
ତାଙ୍କର ଯାହା ଦବ ସେ ଖାଇଦେବେ। ଖାଲି ଭାତ ଆଳୁ ଚଟଣି ଦେଲେ ବି ସେ ଖାଇଦେବେ।
କିନ୍ତୁ ଏତିକି କଥା ମନେ କର, ଯିଏ
ଲଙ୍କା ଟିକେ ଖାଆନ୍ତିନି ସେ।
ଯିଏ ମାଗନ୍ତି ତାକୁ ବେଶୀ ଦିଅନ୍ତିନି, ଯିଏ ନ ମାଗନ୍ତି ସେମାନେ ବେଶୀ ଦିଅନ୍ତି।
ଆଉ ସବୁ ହଁ ନାନୀ, ବଢିଆ କଥା।
ମୁଁ କିଛି କୁହେନି, ମୁଁ କିଛି ମାଗେନି କି କୁହେନି, ସେମାନେ ମତେ ବହୁତ ଦିଅନ୍ତି।
ବାସ୍। ତାଙ୍କ ଝିଅ ଦେଖନ୍ତୁ, ମୁର୍କି ମୁର୍କି ହସୁଛି, ମୁହଁ ଲୁଚେଇ ଦଉଛି, ଲାଜ କରୁଛି, କହୁଛି ମୋ ମା କଥା କହୁଛନ୍ତି।
ତୁ କହିଲେ
ଆଉ
ତା ମୁହଁ ଦେଖାଯାଉଛି ନା କେମିତି?
ତମ ମୁହଁ ଦେଖାଯାଉଛି।
ଦେଖାଯାଉଛି?
ବ୍ୟାକ୍ କରିବି। ଆଉ ମମି ତାର ବସିଛି, ଆଉ ଜଣେ ରନ୍ଧାରେ ପୁରା ବ୍ୟସ୍ତ।
ମୁଁ ତ ମୋ ନାତି ନାଗି ପାଗଳ ହେଇଯାଉଛି ଲୋ ମା।
ଏମାନେ ଦି ଜଣ ବସିଛନ୍ତି ଏଠି, ଭିଡିଓ ସୁଟ୍ ହଉଛି ବୋଲି ବସିଛନ୍ତି। ଆଉ କାମ ନାହିଁ କି ତମର କିଛି?
ଆମର ଭିଡିଓ କରିବା। ତୋ ପୁଅ ତ ଆମକୁ ସେଠି ଭିଡେଇଲା।
ସେ କହୁଛନ୍ତି କାମିକା ଲୋକ ଦେଖନ୍ତୁ ବ୍ୟସ୍ତ, କାମରେ ସବୁବେଳେ ବ୍ୟସ୍ତ, କେମିତି ମାନେ ଟିକେ ବି ଫୁର୍ସତ ନାହିଁ ତାଙ୍କୁ କଥା କହିତେ।
ତୁ ବସୁନୁ ଏଠି।
ଭିଡିଓ କରୁଛନ୍ତି।
ଇଏ ଆମ ସମୁଦୁଣୀ।
ଶୁଣ ସମୁଦୁଣୀ ମୋର, ତୁମ ପୁଅ ସଙ୍ଗେ ମୋର ଝିଅର ସମୁଦୁଣୀ ବାହାଘର ହୋଇଛି।
ଇଏ ଆମ ସମୁଦୁଣୀ, ଆମ ସମୁଦୁଣୀ ଆସିନା ଆମକୁ ଛାଡ଼ତେ ଭଲ ଲାଗେନି, ପଳେଇଗଲେ ଖାଲି ମନ ଗୁଡେଇ ହବ। ଆଉ ଆମ ସମୁଦୁଣୀ ଭଳିଆ ସମୁଦୁଣୀ ନାହାନ୍ତି।
ଆଉ
ଆମ ସମୁଦୁଣୀ ବି ବଢିଆ, ସେ ବି ବଢିଆ, ମୋ ଜୋଇଁ ବଢିଆ।
ସମୁଦି ଭଲ ନା ସମୁଦୁଣୀ ଭଲ?
ମୋ ନାତି ବଢ଼ିଆ। ମୋ ନାତିକି ଛାଡ଼ିକି ରହିମି କେମିତି, ସେଇ ମୋର କଥା। ମୋ ନାତି ରହିଲାଣି 5-4 ବର୍ଷ ହେଲାଣି, ଆଉ ସିଏ ପଳେଇଗଲେ ମୁଁ ବୋଧେ ହାର୍ଟ ଷ୍ଟ୍ରୋକ୍ ହେଇଯିବ ମୋର।
ତତେ ହାର୍ଟ ଷ୍ଟ୍ରୋକ୍ ହେଇଯିବ। ନାତିକି ଖୋଜିବୁ, ନାତି ପୁଣି ଆଈ ଖୋଜିନେ କୋଉଠୁ ଆଣିକି ଦେବେ ଆଈ?
ଆଈ ଆଉ ଦିଟା ଅଛନ୍ତି।
ସେ କଥା କୁହନା କୁହନା, ଆଈ ସବୁ ଚାଲିଗଲେ ଅଜା କିସ୍ କରିବେ?
ଆମର ଗୋଟେ ବୋଲି ସମୁଦୁଣୀ ଏବେ।
ଆଉ ଜଣେ ଆସିନାହାନ୍ତି।
ଆମେ ସମୁଦୁଣୀକି ଛାଡୁନେ। ଏବେ ସମୁଦୁଣୀ ଟିକେ ରହିଛନ୍ତି, ଆଉ ଆମେ କହିଲେ ବାହାରିଥିଲେ ଯିବେ ବୋଲି କାଲି, ଆମେ ଅଟକେଇ ଦେଇଛୁ। କାଲି ଟିକେ ମଟନ ଫଟନ ହବ, ଆଉ ଆମେ ଟିକେ ମିଶିକି।
ପଇସାଟା ମୁଁ ଦେମି ଆଉ।
ସେଇଟା ଆଉ ଗୋଟେ ବ୍ଲଗରେ ଦେଖେଇବା କାଲି କ'ଣ ହଉଛି।
ଆଉ ଆମେ ଟିକେ ମିଶିକି ସବୁ ଏନ୍ଜୟ କରିବା, ତାପରେ ସମୁଦୁଣୀକି
ଧନଟା ପକେଟରୁ କାଢ଼ିବୁ, କାଢ଼ି କିଣି ଆଣିବୁ ପଇସା କାଲି ମାଛ ମାଂସ।
ଇଏ ହେଉଛନ୍ତି ଆମ ସମୁଦୁଣୀ, ବହୁତ ଭଲ। ଆଉ ଆମେ ବି ତାଙ୍କ ସହିତ ପୁରା ମିଶି ଯାଉ। ସେମାନେ ସିଏ ବି ଭାବନ୍ତିନି ଯେ ପୁଅର ମା କି ଆମେ ବି ଭାବୁନି ଯେ ହଁ ଝିଅର ମା। ସମସ୍ତେ ମିଶିକି ଆମେ ବହୁତ ଭଲ ମଜା କରୁ। ଆଉ ସେ ଆସିଲେ ତାଙ୍କୁ ଛାଡ଼ିବା ପାଇଁ ଇଚ୍ଛା ହୁଏନି। ଆଉ 2-3 ଦିନ ପାଇଁ ଆସିଥାନ୍ତି, ଅଟକେଇକି ତାଙ୍କୁ ରଖିଦେଉ। 8-10 ଦିନ ପର୍ଯ୍ୟନ୍ତ ତାଙ୍କୁ ଛଡ଼ା ହୁଏନି, ସେମିତି ରୁହନ୍ତି, ମଜା ଚାଲେ। ଆଉ ଆମେ 2 ଜଣ ବିଶେଷ କରି ସାଙ୍ଗ ହେଇକି ଶୋଉ।
ସମୁଦୁଣୀ ମାନେ ଆମର ବହୁତ ଭଲ, ଖାଇବା ପିଇବା ସବୁରେ ବହୁତ ଭଲ ପାଆନ୍ତି। ଆସିଲେ ଛାଡ଼ିବାକୁ ବାହାରନ୍ତିନି। 8 ଦିନ 10 ଦିନ ହେଇଯାଏ। ଭଲ, ଆମକୁ ସବୁବେଳେ ଆଶୀର୍ବାଦ କରନ୍ତି। ସେ ସବୁବେଳେ ଭଲ କଥା କୁହନ୍ତି।
ମା ସବୁବେଳେ କୁହନ୍ତି, ମଉସା ଆହୁରି 10 ବର୍ଷ ବଞ୍ଚିକି ରୁହନ୍ତୁ, ସେ ସବୁବେଳେ କୁହନ୍ତି।
ବଞ୍ଚିଲେ ଆମକୁ ବହୁତ ଭଲ ଲାଗିବ।
ଆଉ ସମସ୍ତେ ବାପାଙ୍କୁ ବହୁତ ଭଲ ପାଆନ୍ତି। ଆଉ ସିଏ କାରଣ ବହୁତ ମାନେ ସବୁ କଥା ବୁଝନ୍ତି, ଗୁରୁଜନ ଲୋକ, ଘର ଭିତରେ ସବୁଠାରୁ ବଡ଼ ଲୋକ ସିଏ। ଆଉ ମାନେ ସବୁ ଦୁଃଖ ସୁଖରେ ସେ ଠିଆ ହୁଅନ୍ତି। ସୁବିଧା ଅସୁବିଧା କୋଉଠି କ'ଣ ସବୁ ଜିନିଷରେ ସେ ଇଏ କରନ୍ତି। ଯେତେବେଳେ ଯାହା ପଚାରିବୁ କେବେ ମନା କରନ୍ତିନି ଯେ ଏଇଟା ମୁଁ କରିପାରିବିନି, ହଉ ଦେଖିବା, ଏଇ କଥାଟା ସେ କୁହନ୍ତି ସବୁବେଳେ। ଆଉ ସେଇଥିପାଇଁ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ସବୁ ବି ପଚାରନ୍ତି ସବୁ ଜିନିଷରେ। ଆଉ ଏଇଭଳି ତାଙ୍କ ଦି ସମୁଦୁଣୀ ମେଳି ହେଇଛନ୍ତି, ବହୁତ ମଜା କରୁଛନ୍ତି। ଦେଖା ହେଇପାରେନି କେତେବେଳେ।
ଝିଅର ଶାଶୁ ଆସିଛନ୍ତି, ମୁଁ ବି ଆସିଛି, ଏକ ସାଙ୍ଗରେ ଆସିଛେ ଆମେ। ଆଉ ଛୁଆମାନେ ଆମେ ତ ଖାଲି ବସିକି ଦି ବୁଢ଼ୀ କଥାବାର୍ତ୍ତା ଗପସପ ହେଇକି ମଜା କରୁଛୁ। ଆଉ
ଆଉ ସମୁଦୁଣୀ ମାନେ ତ ଛାଡି ନାହାନ୍ତି, ଆଉ ନାତି ତ ଛାଡୁନି।
ଆଉ ବିଭିନ୍ନ ରକମ ଆଇଟମ କରିକି ଝିଆରୀ ଭାଉଜ ସବୁ କରି କରିକି ଦଉଛନ୍ତି, ଆମେ ଖାଉଛୁ।
ଆଉ ନାତି ତ ତାର ଠାକୁର ପୂଜା ସବୁବେଳେ।
ପ୍ରତି ନାତିକି
ଭଲ ଲାଗୁଛି ନା ଏଠି?
ହଁ, ଭଲ ଲାଗୁଛି। ବୋଉ ଅଛି, ନାତି ଅଛି, ଆଉ ଭଲ ଲାଗିବନି? ଆଉ ସମୁଦୁଣୀ ମାନେ ତ ବହୁତ ଭଲ, ଛାଡୁନାହାନ୍ତି।
ଆଉ ମୁଁ ତ ଯାଇପାରେନି ଏତେ ଘରକୁ, ସେଥିପାଇଁ ମା ଆସିଲେ ଏଠି ରୁହନ୍ତି ଆଉ ବୁଲି ବାଲିକି ଯାଆନ୍ତି। ଆଉ ଛୁଆ ବି ଛାଡ଼େନି, ଗେଲ କରେ। ତାର ସମସ୍ତଙ୍କୁ ସେ ଦରକାର, ସିଏ ସମସ୍ତଙ୍କୁ ଭଲ ପାଏ, ତାର ସମସ୍ତଙ୍କ ପ୍ରତି ବହୁତ ଆଫେକ୍ସନ୍। ଆଉ ସିଏ ଇଏ ଆସିଲେ ଆମେ ଯିବା ଗାଁକୁ ବୁଲିବାକୁ, ସେତେବେଳେ ଆଉ ଥରେ ଭିଡ଼ିଓ କରିବା। ଆଉ ଏବେ ସିଏ କାଲି ବାପା ସିଏ ପଳେଇ ଯିବେ ବୋଧେ। ଆଉ ବହୁତ ଦିନ ହେଇଗଲାଣି, ବାପା ବି ଏକୁଟିଆ ହଇରାଣ ହେଉଛନ୍ତି, ଆଉ ତଥାପି ବି ରହିଛନ୍ତି। ଆଉ କ'ଣ କରିବେ, ଛାଡ଼ୁନାହାନ୍ତି ସମସ୍ତେ। ଆଉ ମୋ ଭିଡ଼ିଓ ବନେଇବା।
ବୋଉ ଭଲ, ମୋ ସମୁଦୁଣୀ ତ ତା ବୋଉକୁ ଏତେ ଗେଲ କରୁଛନ୍ତି।
ମୋ ସମୁଦୁଣୀ ମାନେ ବି ବହୁତ ଭଲ।
ହଁ। ଆମର ସବୁ ଛୁଆ ଭଲ।
ଗୀତରାନ ଚାଲିଆ, ଗୀତରାନ ଚାଲିଆ, ଗୀତରାନ।
ଆଗକୁ ମା କାଳୀଙ୍କର ପୂଜା
ଏଠିକି ଆସିଲା ବେଳେ ସମୁଦୁଣୀ ଘରକୁ ଆସିଲା ମାତ୍ରେ ଆଉ ଯାଇତେ ବି ଇଚ୍ଛା ହୁଏନି।
ସମସ୍ତେ ଏକା ସାଙ୍ଗରେ, ସମସ୍ତେ ଏକା ସାଙ୍ଗରେ ଏକଜୁଟ ହେଲେ କେତେ ଆନନ୍ଦ, କେତେ ମଜା ଲାଗୁଛି। କିଏ କହୁଛି ତାରି ସମସ୍ତଙ୍କୁ, ହଁ, ସମସ୍ତଙ୍କ ପାଇଁ ଘର ଯେ ଯା ଘରକୁ ଯେ ଗଲେ ଯେ ମନ କେତେ ଗୁଡ଼େଇ ହବ।
ଆମେ ତ ସମସ୍ତେ ଯାଉଛେ ଏଠିକି ସେଠିକି, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆମ ଫିଲିଙ୍ଗସ୍ ସେୟାର କରିପାରୁଛେ, କହିପାରୁଛେ, ସମସ୍ତଙ୍କୁ ଜଣେଇ ପାରୁଛେ। ଆଉ ବହୁତ ବି ସମସ୍ତେ ଭଲ ପାଆନ୍ତି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ସବୁ ଆମ ଘରେ ହେଉଛି, କ'ଣ କରୁଛି କ'ଣ ନାହିଁ ଦେଖିବେ। ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଆହୁରି ପୁଣି ଆଗକୁ ବହୁତ କିଛି ପ୍ରୋଗ୍ରାମ୍ ଅଛି। ଆମେ କାଲି ସବୁ ବାପା ବାପା ଆସିବେ, ଘରେ ପ୍ରୋଗ୍ରାମ୍ ହେବ, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଆଉ ଆଜି ଚାଲନ୍ତୁ ଦେଖିବା ଏବେ ସାଇ କ'ଣ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସାଇ କେମିତି ପୂଜା କରୁଛି। ସିଏ ଏବେ ଜାଣିବ ଯଦି ମୁଁ ଭିଡ଼ିଓ କରୁଛି, ତା ପୂଜା ବନ୍ଦ କରିଦେବ। ତେଣୁ ଚାଲନ୍ତୁ ଦେଖିବା ଖାଲି ସେ କ'ଣ କରୁଛି।
ସିଏ ହେଲା ମେନ୍ ତାର।
ଏଇଟା କର, ଆଳତି ନେ, ଏଇ ନେ।
ସେ ଆଳତି କରିକି ସମସ୍ତଙ୍କୁ ଦଉଛି ଆଣିକି, ନିଜେ ବି ମାରିଦଉଛି ମୁଣ୍ଡରେ। ସାଇ, ତ ପୂଜା ସରିଗଲାନି?
ଛୁଆ ମରିଦେଲି କି?
ମତେ ଆଉ ଟିକେ ଦେନି, ଆଉ ଟିକେ ଦେନି ଛୁଆ।
ସେ ଦେଇଛି ଆଉ କେତେ?
ଆଳତି ନିଅ, ଆଳତି ନିଅ, ଟିକେ ମୁଣ୍ଡ ଦେଖାଅ, ମୁଣ୍ଡ ଦେଖାଅ, ମୁଣ୍ଡ ଦେଖାଅ।
ସାଇ, ଆଳତି କଲୁ?
ନା ରଖୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସେ ସଜେଇଛି ଠାକୁର। ଏ କଳସ ଦିଟା ତାର ନୂଆ କିଣା ହେଇକି ଆସିଲା, ଭାଙ୍ଗି ଯାଇଥିଲା। ଲକ୍ଷ୍ମୀ ମାଙ୍କୁ ବସେଇକି ଏଠି ତଳେ ପୂଜା ଚାଲିଛି। ଭିଡ଼ିଓ କଲେ ସେ ଆଉ ସୁଦୁ ପୂଜା କରିବନି, ଚାହିଁକି ବସିବ ଭିଡ଼ିଓ।
ହଁ, ଥାଉ ଥାଉ ଥାଉ, ସେରୁ ଥାଉ, ସେରୁ ଥାଉ, ସେରୁ ଥାଉ। ଛୁଆ, ହେଇଛି, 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 ହେଇଛି। ନା, ଆଉ ଉପରକୁ ଦେଖାଯିବନି।
ମୁହଁ ଲୁଚୁ। ଏଇ ଜାଗାରେ କଣ ଦେଖାଯାଉଛି? ମୁହଁ ଲୁଚୁ।
ଭାଙ୍ଗିଯିବ, ପଡ଼ିଯିବ।
ଭାଙ୍ଗିଯିବ, ଆଉ ନାହିଁ।
ମୁହଁ ଲୁଚୁଥିବେ। ଏଇ ଜଣକୁ ଦେଖ, ଦେଖ। ବାସ୍, ବଢିଆ ଦେଖ ତମେ।
ଅଛି, ଅଛି, ଆଳତି କର, ଆଳତି କର, ଆଳତି।
ପୂଜା ହଉଛି ପରା।
ଆଳତି କର ବାପା।
ବାବା, ଆଳତି କରିଦିଅ ଟିକେ।
ସାଙ୍ଗ ଘରେ ମତେ ଇନଭାଇଟ୍ କରୁଛନ୍ତି।
ଠାକୁରଙ୍କୁ ଭୋଗ ଦେଇ ସାରିଲଣି ନା? କାଇଁ କାଇଁ?
ଆଳତି କର।
ଘରେ ପୂଜା ଚାଲିଛି ଆଉ ତୁ କହୁଛୁ ସାଙ୍ଗ ଘରକୁ ଯିବୁ?
ଫେରିଦେଲ। ଆଉ ଆଣିବ ନା?
ପୂଜା ହେଲେ କଣ ହେଲା?
ପଚାର, ପଚାର।
ଏଟା ମୁଁ ରଖିନି।
ନା, ଖୋଲିଦବା ଏବେ।
ମୁଁ କାମ କରେ। ଆଉ ଗୋଟେ ଭାଣିଜୀ ବି ଅଛି ସେ।
ସିଏ କୁଡି ନମ୍ବର 1। ସେ କୁଡି।
ନା, ସେ କୁଢି ନୁହେଁ, ସେ କରେ, ଆସିନି କରେ ଟିକେ।
ସେ ଭିଡିଓ ଦେଖିକି ଫ୍ରେଣ୍ଡସ୍ ଆମକୁ ଗାଳି ଦବ, କହିବ ଏଠି ସବୁ ମୋ ବିରୁଦ୍ଧରେ କହୁଛନ୍ତି।
ଆଉ ତମେ ତା ଭିତରେ
ରିତୁ ନାନୀ, ମାଇ ମାନେ ତତେ ଭଲ ପାଆନ୍ତିନି, ମାଇ ମାନେ ତତେ ଭଲ ପାଆନ୍ତିନି, ଗୀତୁ ନାନୀ ଭଲ ପାଆନ୍ତି, ଦେଖିଲୁ ତ?
ତମେ ଆଉ ଟିକେ ଆଳତି କଲନି।
ନା ନା, ମୋର ଆମର ସବୁ ଭାଣିଜୀ ଭଣଜା ସବୁ ବଢିଆ। ସେ ତା ମାଇଁ ମାମୁଁକୁ ବହୁତ ଭଲ ପାଆନ୍ତି।
ସାଇ, ଗୀତୁ ନାନୀ ଭଲ ନା? ଭଲ। ତତେ ଗେଲ କରେ ନା? ହଁ, ଗୀତୁ ମାଉସୀ ଭଲ ନା? ଭଲ ନା? ତତେ ଭଲ ପାଆନ୍ତି ନା? ଆଉ ସେ ଭିଡିଓ ଆଗରେ କିଛି କହୁନି, ତାକୁ କହୁନି ଟିକେ କହିବ। ଫ୍ରେଣ୍ଡସ୍, ଦେଖିଲେ ଆମ ଘରେ କେମିତି କ'ଣ ମଜାମସ୍ତି ଚାଲିଛି, କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିଲେ, ଦେଖି ସାରିଲା ପରେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭୁଲ ହେଇଥିଲେ ବି କମେଣ୍ଟ ଦେବେ, ଠିକ୍ ହେଇଥିଲେ, ଭଲ ଲାଗିଲେ ବି କମେଣ୍ଟ ଦେବେ, ଖରାପ ଲାଗିଲେ ବି କମେଣ୍ଟ ଦେବେ। ତା ଦ୍ୱାରା ମୁଁ ଜାଣିପାରିବି ମୋ ଭିଡ଼ିଓରେ କେଉଁଠି ଭୁଲ ହେଉଛି, କ'ଣ ହେଉଛି। ଆଉ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ବି ସ୍କିପ୍ କରିବେନି। ଦେଖିଲେ, ଦେଖି ସାରିଲା ପରେ ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।